ନାଇଁ, ଓଡ଼ିଶାରେ ବିଦ୍ୟୁତ ସଙ୍କଟ ନାହିଁ। ଓଡ଼ିଶା ତ ବଳକା ରାଜ୍ୟ, ଓଡ଼ିଶାରେ ବିଦ୍ୟୁତ ସଙ୍କଟ ନାହିଁ, ହବ ମଧ୍ୟ, ହବନି ମଧ୍ୟ।
ଅନ୍ୟ ଷ୍ଟେଟକୁ ମଧ୍ୟ ବିଜୁଳି।
ହଁ, ଯୋଉଠି ନା ଯୋଉଠି କୋଉଠି ଯଦି କିଛି ଅସୁବିଧା ହେଉଛି, ତାକୁ ନିଶ୍ଚିତ ଭାବରେ ତ ସରକାର ଗୁରୁତ୍ୱର ସହିତ ପ୍ରତ୍ୟେକ କଥାକୁ ନେଇଛନ୍ତି, କେବଳ ବିଦ୍ୟୁତ କଥା ନୁହେଁ। ଯେହେତୁ କି ଗରମ ଦିନ ଆସିଲେ ଏଇ ସମସ୍ୟା ରହୁଛି। ଦେଖନ୍ତୁ, ମୁଁ ତ ପ୍ରାୟ 21 ଦିନ ହେଲାଣି ମୁଁ ତ ଭୁବନେଶ୍ୱରରେ ଅଛି, କିନ୍ତୁ ଯାହା ଗଣମାଧ୍ୟମରେ ଦେଖିବାକୁ ପାଉଛି କେଉଁଠି କେଉଁଠି ବିଦ୍ୟୁତ କାଟ ହେଉଛି ବୋଲିକି। କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କଠୋର ନିଷ୍ପତ୍ତି ନେଇଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ବିଦ୍ୟୁତ କାଟ ହେବନି ବୋଲିକି। ଯଦି ହେଉଥିବ ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ଯେଉଁ ଭଳିଆ ଅସହ୍ୟ ଗୁଳୁଗୁଳି ହେଉଛି, ଯେଉଁ ଭଳିଆ ଗରମ ହେଉଛି, ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରିକି ଯେମିତି ଗ୍ରାମାଞ୍ଚଳରେ, ବିଶେଷ କରିକି ଟାଉନ କଥା ତ ପରବର୍ତ୍ତୀ କଥା, କିନ୍ତୁ ଗ୍ରାମାଞ୍ଚଳର ରୁରାଲରେ ଯେଉଁ ଭଳିଆ ଏଇ ଯେଉଁ ବିଦ୍ୟୁତ କାଟ ଅଘୋଷିତ ହେଉଛି, ଯଦି ହେଉଛି, କାହିଁକିନା ମୋର ତ ଦୃଷ୍ଟିକୁ ଆସିନାହିଁ।
ଆଜ୍ଞା, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅଘୋଷିତ ବିଦ୍ୟୁତ କାଟ କଟୁଛି। ରସୁଲଗଡ଼ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଆପଣ ନେବେ, ସେଇଠି ବିଦ୍ୟୁତ କାଟ କଟୁଛି, ଘଣ୍ଟା ଘଣ୍ଟା କଟୁଛି। ଆଉ ଗ୍ରାମାଞ୍ଚଳ କଥା ବହୁତ ଦୂର କଥା।
ନାଇଁ, ଦେଖନ୍ତୁ, ମୁଁ ତ ସ୍ମାର୍ଟ ସିଟିରେ ବର୍ତ୍ତମାନ 21 ଦିନ ହେଲା ଅଛି, କାହିଁ ମୋର ନଜରକୁ ଆସିନାହିଁ। କିନ୍ତୁ ଯଦି ବସ୍ତି ବାସିନ୍ଦାରେ ଯଦି କେଉଁଠି ହେଉଥିବ ବୋଲେ ମଧ୍ୟ, ଯାହାକି କେଉଁଠି କାରଣରୁ କି କିଛି ଯଦି ଟେକ୍ନିକାଲ କାରଣରୁ କି କେଉଁଠିରୁ କାରଣରୁ ଘଟୁଥିବ, ତାହା ତ ମୋର ନଜରକୁ ଆସିନାହିଁ। ଯଦି ହେଉଥିବ ବୋଇଲେ ତ ଦୁର୍ଭାଗ୍ୟଜନକ କଥା। ତେଣୁ ଏଇ କଥାକୁ ତ ଯଦି ଯେତେବେଳେ ସରକାର ଏସମା ମଧ୍ୟ ଜାରି କଲେଣି, ତ ନିଶ୍ଚିତ ଭାବରେ ଦୃଷ୍ଟିକୁ ଆଇଛି, ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି ମାନେ ବିଦ୍ୟୁତ କାଟ ହେବ ନାହିଁ, ଏସମା ମଧ୍ୟ ଲାଗୁ ହେଇଛି, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ବି ହେବ।
ସରକାର କହିଥିଲେ, ଆପଣ ଆଶ୍ୱାସନା ପୁଣି ଦେବେ କି ଆଜ୍ଞା ଯେ ଆଉ ସେମିତି ଆଗକୁ ହବନି? ସରକାର ତ ଆଶ୍ୱାସନା ଦେଇଥିଲେ ପୂର୍ବରୁ।
ଦେଖନ୍ତୁ, ମୁଁ ତ ଜଣେ ବିଧାୟକ। ଯଦି ଜଣେ ବିଧାୟକକୁ ଯେତେବେଳେ ପଚାରୁଛନ୍ତି, ରାଜ୍ୟ ସରକାର ଏବଂ ମନ୍ତ୍ରିମଣ୍ଡଳର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ଯଦି କାର୍ଯ୍ୟକାରୀ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ତାକୁ ସରକାର ଆକ୍ସନ୍ ନେବେ, କାର୍ଯ୍ୟାନୁଷ୍ଠାନ ହେବ ଆଉ କଣ।
ଆଜ୍ଞା, କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖରା ଗୁଳୁଗୁଳି ଯେଉଁଭଳି ଭାବେ ସ୍ଥିତି ହେଉଛି, ବାରମ୍ବାର ଲାଇନ୍ କାଟ ହେଉଛି, ଏହାକୁ ନେଇ ଗୋଟେ ସାଧାରଣରେ ମଧ୍ୟ ସରକାରଙ୍କ ପ୍ରତି ଗୋଟେ ନକାରାତ୍ମକ ଚିତ୍ର ସୃଷ୍ଟି ହେଲାଣି। ସରକାର ଟାଟା ପାୱାରକୁ ତାଗିଦ କରିପାରୁନାହାନ୍ତି ବୋଲି ଲୋକ କହିଲେଣି।
ଟାଟା ପାୱାର ମନ ଇଚ୍ଛା ମନମୁଖୀ ଶାସନ ଚାଲିଛି।
ମନମାନି କଥା ଆସୁଛି।
ଦେଖନ୍ତୁ, ମୁଁ ଗୋଟେ, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ବିଧାୟକ ସରକାରୀ ଦଳର। ମୋତେ ଯଦି ଗୋଟେ ସାଧାରଣ ଲୋକ ହିସାବରେ ପଚାରିବେ, ଟାଟା ପାୱାର ଆସିଲା ପରେ ଯେଉଁ ଭଳିଆ ଟେକ୍ନିକାଲି ଯେଉଁ ଭଳିଆ ଡେଭଲପ୍ ହେଇଛି, ଗତ ସମୟରେ ନଥିଲା। ଦେଖନ୍ତୁ, ମୋର ଯେତିକି ମୋର ଜ୍ଞାନରେ ଅଛି, ଦେଖନ୍ତୁ, ଆପଣଙ୍କର କେବୁଲ କଥା କୁହନ୍ତୁ, ଗ୍ରାମାଞ୍ଚଳରେ ଯେଉଁ ଭଳିଆ ଲାଇନ୍ ଇଆଡ଼େ ବିଭିନ୍ନ ପ୍ରକାର ପ୍ରସ୍ତୁତ ହେଇକି ଯେଉଁ ଭଳିଆ ଥିଲା, ସେ ଯେଉଁ ଭଳିଆ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଭଳିଆ ଟ୍ରାନ୍ସଫର ଗୁଡ଼ିକର ଥିଲା, ସବୁ କଥାକୁ ଗୁରୁତ୍ୱ ଦେଇକି ଟିପିଏସ୍ଓଡିଏଲ୍ ମାନେ ବହୁତ ଭଲ ଭଲ ପଦକ୍ଷେପ ନେଇଛି। ମୋତେ ବ୍ୟକ୍ତିଗତ ଭାବେ ପଚାରିଲେ, ରାଜନୀତିକୁ ବାଦ ଦେଇ କଥା, କିନ୍ତୁ ଟିପିଏସ୍ଓଡିଏଲ୍ ବିରୁଦ୍ଧରେ ବିଭିନ୍ନ ସମୟରେ ଯେଉଁ ଭଳିଆ ଅଭିଯୋଗ ମାନ ଆସୁଛନ୍ତି, ସେଇ ଉପରେ ମଧ୍ୟ ସରକାର ଦୃଷ୍ଟି ଦେବାକୁ ପଡ଼ିବ। କାହିଁକିନା ଯଦି ଅଭିଯୋଗ ଯେତେବେଳେ ଆସୁଛି, ଯେତେବେଳେ ଲୋକଙ୍କ ସ୍ତରକୁ ଆସୁଛି, ତାକୁ ମଧ୍ୟ ସରକାର ଗଭୀରତାର ସହିତ ନେଇକି ବିଚାର କରିକି ଯଦି ସେଥିରେ ଟିପିଏସ୍ଓଡିଏଲ୍ ଦୋଷୀ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ିବ।
ଆଜ୍ଞା, ଆଉ ଗୋଟେ କଥା ବିରୋଧୀ ଅଭିଯୋଗ କରୁଛନ୍ତି, ବିଦ୍ୟୁତ ବଳକା ରାଜ୍ୟ ହେଉଛି ଓଡ଼ିଶା, କିନ୍ତୁ ଏଠାରେ ପାୱାର ସଙ୍କଟ ଗୋଟେ ସରକାରଙ୍କ ଯୋଉ ପରିଚାଳନାଗତ ତ୍ରୁଟି ପାଇଁ ଏଭଳି ହେଉଛି ବା ଟାଟା
ନାଇଁ, ଓଡ଼ିଶାରେ ବିଦ୍ୟୁତ ସଙ୍କଟ ନାହିଁ। ଓଡ଼ିଶା ତ ବଳକା ରାଜ୍ୟ, ଓଡ଼ିଶାରେ ବିଦ୍ୟୁତ ସଙ୍କଟ ନାହିଁ, ହବ ମଧ୍ୟ, ହବନି ମଧ୍ୟ।
ଅନ୍ୟ ଷ୍ଟେଟକୁ ମଧ୍ୟ ବିଜୁଳି।
ହଁ, ଯୋଉଠି ନା ଯୋଉଠି କୋଉଠି ଯଦି କିଛି ଅସୁବିଧା ହେଉଛି, ତାକୁ ନିଶ୍ଚିତ ଭାବରେ ତ ସରକାର ଗୁରୁତ୍ୱର ସହିତ ପ୍ରତ୍ୟେକ କଥାକୁ ନେଇଛନ୍ତି, କେବଳ ବିଦ୍ୟୁତ କଥା ନୁହେଁ। ଯେହେତୁ କି ଗରମ ଦିନ ଆସିଲେ ଏଇ ସମସ୍ୟା ରହୁଛି। ଏଇ ସମସ୍ୟା ଯେତେବେଳେ ଗରମ ଦିନ ଆସୁଛି, ଲୋକମାନଙ୍କର ଚାହିଦା ମୁତାବକ ବ୍ୟବହାର ଉପରେ, ଏସି ଉପରେ ଯେତେବେଳେ ଲୋଡ଼ ପଡ଼ୁଛି, କେଉଁଠି ନା କେଉଁଠି ସମସ୍ୟା କିଛି କିଛି ହେଉଛି, ଯାହାକୁ ଆମେ ନିଶ୍ଚିତ ଭାବରେ ଅନୁଭବ ମଧ୍ୟ କରୁଛୁ। ତେଣୁ ଟିପିଏସ୍ଓଡିଏଲ୍ର ଯଦି ମନମାନି ହେଉଛି, ତାହାକୁ ସରକାରଙ୍କ ଦୃଷ୍ଟିକୁ ଯେତେବେଳେ ଆସିଛି, ସରକାର ମଧ୍ୟ ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବେ ଆଉ।
ଗୋଟେ ବିରୋଧୀ କହିଲେଣି ଆନ୍ଦୋଳନକୁ ଓହ୍ଲାଇବେ ବିଦ୍ୟୁତ ପାଇଁ।
ଆରେ ଶୁଣନ୍ତୁ, ବିରୋଧୀଙ୍କର କାମ କ'ଣ ଅଛି? ବିରୋଧୀଙ୍କର ଆଉ ଇସ୍ୟୁ କିଛି ନାହିଁ। ତାଙ୍କ ପାଖରେ ତ ବିରୋଧୀ ଦଳରେ ବସିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ସାହସ କରୁନାହାନ୍ତି।
ଆଜ୍ଞା, ଆପଣ ଶାସକ ଦଳ ବିଧାୟକ ମଧ୍ୟ କହିଛନ୍ତି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଲୋକଙ୍କ
କିଏ ମନ ସାର୍, ଶୁଣନ୍ତୁ ସାର୍, ଯେତେବେଳେ ମୁଁ କହିବାର କଥା ହେଉଛି ଆଜ୍ଞା, ଯେତେବେଳେ ମୁଁ ମଧ୍ୟ ଗୋଟେ ଅଞ୍ଚଳରେ ବିଧାୟକ କି ଥିଲି, ମୋ ଅଞ୍ଚଳରେ ଯଦି ସେଇଭଳିଆ ସମସ୍ୟା ଆସିବ ଆଜ୍ଞା, କ'ଣ ମୁଁ ଲୋକଙ୍କ ସହିତ ରହିବି ନାହିଁ? ତେଣୁ ଯଦି ସେଇଭଳିଆ ଯଦି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଥିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିବି। ଯେଉଁ ବିଧାୟକ କହିଛନ୍ତି ଶାସକ ଦଳର ଯେ ରାଜରାସ୍ତାକୁ ଓହ୍ଲେଇ ବୋଲି, ସେ ଅଞ୍ଚଳର ସମସ୍ୟାକୁ ଧରି ସେ କହିଥିବେ। ତେଣୁ ଇଏ ତ ରାଜ୍ୟର ସମସ୍ୟା କଥା, ସେ ଅଞ୍ଚଳର ଗୋଟେ ସମସ୍ୟା ହେଇଥିବ, ସେ କହିଥିବେ, ସେ ତାଙ୍କର ବ୍ୟକ୍ତିଗତ କଥା। ତେଣୁ ତାକୁ ରାଜ୍ୟର କଥାକୁ କାହିଁ ଆମେ ଯୋଡ଼ିବା?
ତାମାନେ ମନମାନି ତାହେଲେ ହଉଛି ତାହେଲେ?
ନାଇଁ, ମନମାନି ହେଉଛି ବୋଲି ମୁଁ ତ ମୋ ଅଞ୍ଚଳର କଥା ଦେଖନ୍ତୁ, ମୁଁ ତ ମୋ ଅଞ୍ଚଳ ନିର୍ବାଚନ ମଣ୍ଡଳରେ ମୁଁ ଅଛି, କାହିଁ ମନମାନି ସେମିତି କିଛି ମୋ ଦୃଷ୍ଟିକୁ ଆସିନି। ଯଦି ଯେଉଁ ବିଧାୟକ ଶାସକ ଦଳର କହିଛନ୍ତି ବୋଲି ଆପଣମାନେ କହୁଛନ୍ତି, ତାଙ୍କ ଅଞ୍ଚଳରେ କ'ଣ ଗୋଟେ ସମସ୍ୟା ହେଇଥିବ, ସେ କହିଥିବେ।
ଆଜ୍ଞା, ଆଉ ଗୋଟେ କଥା, ଆଉ ମନ ଇଚ୍ଛା ବଦଳି ହେଇପାରିବ ନାହିଁ। ସରକାର ଗୋଟେ ରୋକ ଲଗାଇଲେ, ଏଥର କେବଳ ଏପ୍ରିଲ 15ରୁ ଜୁନ 15 ଭିତରେ ବଦଳି ହେବ, ଆଉ ଅଲଗା ସମୟରେ ବଦଳି ହେଇପାରିବନି। ବଦଳି ସମୟରେ ଆପଣ ଦେଖିଥିବେ, ବଦଳିକୁ ନେଇ ଅନେକ ସମୟରେ ତୁମ୍ବି ତୋଫାନ ଦେଖାଯାଇଛି। ରାଜନୈତିକ ଇଚ୍ଛା ଶକ୍ତିକୁ ନେଇ, ରାଜନୈତିକ ପୃଷ୍ଠପୋଷକତାକୁ ନେଇ ଅନେକ ସମୟରେ ବଦଳି ହେଉଥିଲା। ଆକୁ ନେଇ କ'ଣ କରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାର ତ ନିର୍ଦ୍ଦେଶ ଦେଲେ, ଯେଉଁମାନେ ଯେଉଁଠି ଯେଉଁଠି ଅଫିସର ମାନେ 3 ବର୍ଷରୁ ଉର୍ଦ୍ଧ୍ୱ ଲେଖେ ଅଛନ୍ତି, ସମସ୍ତଙ୍କୁ ବଦଳି ହେବ। ହେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ତ ନିର୍ଦ୍ଦିଷ୍ଟ ଯେଉଁ ମାସ ସମୟ ରଖିଲେ କ୍ୟାଟେଗୋରିକାଲି, ତ ନିର୍ଦ୍ଦିଷ୍ଟ ଭାବରେ ଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମାସରେ ଗୋଟେ କିଛି ଡେଭଲପମେଣ୍ଟ କାମ ଲାଗିଥିବ, ସେ ଦାୟିତ୍ୱରେ ଥିବ, ତା ପାଖରେ 15ଟା ଫାଇଲ୍ ଥିବ, ତାକୁ ହଠାତ୍ ବଦଳି ହେଇଯିବ। ତ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କାର୍ଯ୍ୟ କରୁଥିବ, ସବୁ କ୍ଷେତ୍ରରେ ବାଧା ହେଉଛି। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିର୍ଦ୍ଦିଷ୍ଟ ଯେଉଁ କିଛି ମାସରେ ଯେଉଁ ବଦଳି ଦାୟିତ୍ୱ ରଖିଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ, ରାଜସ୍ୱ କ୍ଷେତ୍ରରେ କୁହନ୍ତୁ, ଡେଭଲପମେଣ୍ଟ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତାର ସ୍ପଷ୍ଟତା ଆସିବ ଆଉ କାର୍ଯ୍ୟାନ୍ୱୟନ ମଧ୍ୟ ଭଲ ହେବ, ଗତିଶୀଳ ମଧ୍ୟ ସରକାର।